ନମସ୍କାର, ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ଏଇ କିଛି ଦିନ ହେଲା ବିଧାନସଭାରେ ବିଧାୟକମାନଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ଘମାସାନ ଆଲୋଚନା ହେଉଛି। ଗତ ଥର ବି ହେଉଥିଲା, ଏଥର ବି ହେଉଛି। ଆଉ ଏଥର ଗୋଟେ କମିଟି ଗଠନ କରାଯାଇଛି ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ନେଇକି। ଏଇ କମିଟି ଚିନ୍ତା କରିବ କେତେ ଟଙ୍କା ଦରମା ବଢ଼ିବ ବିଧାୟକମାନଙ୍କର। ବାସ୍ତବରେ ବିଧାୟକମାନେ ସତରେ ଭାରି ଗରିବ ଅବସ୍ଥାରେ ଥିଲେ, ଆମଠୁ ବି ଖରାପ ଅବସ୍ଥାରେ। କହିବାର କାରଣ ହେଉଛି, ଗଣମାଧ୍ୟମରେ ବା ମିଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରନ୍ତି, ତା'ର 60% କର୍ମଚାରୀଙ୍କ ଦରମା ହେଉଛି ଅତି ବେଶୀରେ 15,000। 12ରୁ 15,000 ଭିତରେ ବୋଧେ 40% ଥିବେ। ଆଉ ତାଠୁ ବି କମ୍ରେ ବହୁତ ପିଲା କାମ କରନ୍ତି। ବୋଧେ 5ରୁ 7% କର୍ମଚାରୀ ମାନେ ଯେଉଁମାନେ ହେଡ଼୍ ପୋଜିସନରେ ଥାଆନ୍ତି ବା ବଡ଼ ପଦବୀରେ ଥାଆନ୍ତି, ସେଇମାନେ ଦରମା 60-70 ହଜାରରୁ ଆରମ୍ଭ କରିକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପାଆନ୍ତି। ଲକ୍ଷେ ଉପରକୁ ବହୁତ କମ୍ ପାଉଥିବେ, ବହୁତ 1 କି 2% ବୋଧେ କର୍ମଚାରୀ ପାଉଥିବେ। ସେ ହିସାବ ମୁଁ ଜାଣେ ନା। କିନ୍ତୁ ଯେଉଁମାନେ କାମ କରନ୍ତି ଅଧିକାଂଶ ସେମାନଙ୍କର ଦରମା ଅତିରୁ ଅତି ବେଶୀ ପର୍ଯ୍ୟନ୍ତ ଯାଇକି 25,000। ଆଉ ଗଲା କିଛି ବର୍ଷ ହେଲା ଦରଦାମ ଯେମିତି ବଢ଼ୁଛି, ଆଉ ଏଇ ବର୍ଷ ଖାସ୍ କରି ମୁଁ ଏଇ 6 ମାସର ତୁଳନାତ୍ମକ ଚିତ୍ରଟି ଦେବା ପାଇଁ ଚାହିଁବି। ଏଇ 6 ମାସ ଭିତରେ ଦରମା କେତେ ବଢ଼ିଛି? କାହାର ଟଙ୍କାଟିଏ ବଢ଼ିଛି ନା? ଗଲା ବର୍ଷ ଯେତିକି ଦରମା ଥିଲା, ଆଜିର ଦିନରେ ଆଜି ଅତିରୁ ଅତି ବେଶୀରେ 10% ବଢ଼ିଥିବ। ଯଦି ଜଣେ ଗଲା ବର୍ଷ ନଭେମ୍ବରରେ ପାଉଥିବ 12,000 ଟଙ୍କା, ତାହେଲେ ସେ ଏଇ ମାସରେ ପାଉଥିବ, ଏଇ ବର୍ଷ ଏଇ ମାସରେ ପାଉଥିବ 13,200 ଟଙ୍କା। 10% ବଢ଼ିକି 1200 ଟଙ୍କା ମାତ୍ର ତା'ର ଦରମା ବଢ଼ିଛି ବର୍ଷକ ଭିତରେ। ସେତିକି ବଢ଼ିଥିବ କି ନାହିଁ ସନ୍ଦେହ। ମୁଁ 10% ଆଭରେଜ୍ କହିଲି, ହୁଏତ 8% ହେଇପାରେ, ହୋଇପାରେ 7% କିମ୍ବା ବିନା କିଛି ବି ବଢ଼ି ନଥାଇପାରେ। କିନ୍ତୁ ୟା ଭିତରେ ଆଳୁ କେତେ ଟଙ୍କା ବଢ଼ିଛି, ଚାଉଳ କେତେ ଟଙ୍କା ବଢ଼ିଛି, ଯେଉଁମାନେ ବାହାରେ ରହିଛନ୍ତି ସେମାନେ ଜାଣିପାରିଥିବେ। ପେଟ୍ରୋଲଠୁ ନେଇକି ଗ୍ୟାସ୍ଠୁ ନେଇକି ଯେତେ ଖାଇବା ଜିନିଷ ଅଛି, ରାସନ ସାମଗ୍ରୀ, ପନିପରିବା, ହାନି ଲାଭ ଯେତେ ସବୁ ବଢ଼ିଛି, ଆଉ କିନ୍ତୁ ଦରମା ବଢ଼ୁନି। ଏହାର କାରଣ ହେଉଛି ଆମେ କମ୍ ଦରମାରେ କାମ କରିପାରୁ, ସେଇଥିପାଇଁ ଆମ ଦରମା ବଢ଼ିବା ଆବଶ୍ୟକ ନୁହେଁ ବୋଧେ। ଏକଥା ସମସ୍ତେ ଜାଣିଛନ୍ତି। କାହିଁ ଏଇ ପ୍ରସଙ୍ଗରେ ତ ଦିନେ କେହି ଆଲୋଚନା କରୁନାହାନ୍ତି। ଖାଲି ମିଡ଼ିଆ ନୁହେଁ, ଅନେକ ଘରୋଇ ସଂସ୍ଥା ଅଛି, ଅନେକ ପ୍ରାଇଭେଟ୍ ଅର୍ଗାନାଇଜେସନରେ ଯେଉଁମାନେ କାମ କରନ୍ତି, 5-7 ହଜାର ଟଙ୍କାରେ ବି କାମ କରୁଛନ୍ତି, 10,000 ଟଙ୍କାରେ ବି କାମ କରୁଛନ୍ତି। ଅତିରୁ ଅତି ବେଶୀରେ ଭୁବନେଶ୍ୱର କଥା ଛାଡ଼ି ଦିଅନ୍ତୁ, ସାରା ଓଡ଼ିଶାର ଯେଉଁଠି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ପିଲା, ସେମାନଙ୍କ ଦରମା କେତେ? 12ରୁ 15 ହଜାର। 15,000 ଉପରକୁ କେତେ ଜଣ ଦରମା ପାଉଛନ୍ତି? ମିଡ଼ିଆ ନୁହେଁ, ଯେତେ ଅର୍ଗାନାଇଜେସନ୍, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଅଛି, ସମସ୍ତଙ୍କ କଥା ଦେଖନ୍ତୁ। ହଁ, ଏଠି ଆପଣ କହିପାରନ୍ତି ଯେ ଜୁନିୟର ଟିଚର୍ ଯେଉଁମାନେ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ବି 11,000 ଟଙ୍କା ପାଉଛନ୍ତି। ପାଆନ୍ତୁ, କେହି ମନା ନାହିଁ, ଆମେ କହୁନୁ ଯେ ପାଉନାହାନ୍ତି ବୋଲି। କିନ୍ତୁ କାହିଁକି ପାଇବେ? ପ୍ରଶ୍ନ ହେଉଛି ଯେ କାହିଁକି ପାଇବେ? ଏତେ କମ୍ ଦରମା ଆମେ କାହିଁକି ପାଇବା? କାମ କିଏ କମ୍ କରୁଛି? 8 ଘଣ୍ଟା କମ୍ ତଳକୁ କିଏ କାମ ଛାଡ଼ି ପଳାଉଛି? ବ୍ରେନ୍ ଆଉ ବଡ଼ି ଯେତିକି କାମ କରୁଛି, ସେଇ ତୁଳନାରେ ଓଡ଼ିଶାରେ ବୋଧହୁଏ ଭାରତର ସବୁଠୁ କମ୍ ଦରମା ମିଳେ। ଆଉ ଏ ପ୍ରସଙ୍ଗରେ କେହି ଚର୍ଚ୍ଚା କରିବାକୁ ଚାହାନ୍ତିନି, କାରଣ ଉପରେ ବସିଥିବା ଲୋକଟି ସବୁବେଳେ କୁହେ, ମୁଁ ତୋଠୁ କମ୍ ପଇସାରେ ଚାକିରି ଆରମ୍ଭ କରିଥିଲି। କିନ୍ତୁ ଏକଥା ସିଏ ବି ଭୁଲିଯାଆନ୍ତି। ଆଉ ଆମେ ତାଙ୍କୁ ଭୟରେ କିମ୍ବା ଭକ୍ତିରେ ବା ଶ୍ରଦ୍ଧାରେ ଆମେ କହିପାରୁନା ଯେ ଆପଣ ଯେବେ ଚାକିରି ଆରମ୍ଭ କରିଥିଲେ, ସେବେ ଦରଦାମ ଯାହା ଥିଲା, ଆଜିକା ଦିନରେ ଦରଦାମକୁ ଟିକେ ଦେଖନ୍ତୁ। ଆପଣ ନିଜକୁ ବି ବୁଝେଇ ପାରିବେ ଯେ ଆପଣ ଯେତିକିରେ ଆରମ୍ଭ କରିଥିଲେ ଚାକିରି, ବୋଧହୁଏ ସେ ଦରମା ଆପଣଙ୍କ ପାଇଁ ସେତେବେଳେ ବେଷ୍ଟ ଥିଲା, ଯାହା ଆମ ପାଇଁ ନୁହେଁ। ଏ ଭିଡ଼ିଓକୁ ବି ଆପଣମାନେ ଅନେକ ଦେଖିବେ, ସେୟାର କରିବାକୁ ଇଚ୍ଛା ହେଉଥିବ, କିନ୍ତୁ ହାତ ଯାଉନଥିବ, କାଳେ ଦରମା ବଢ଼ୁ ବଢ଼ୁ ଆଉ ବନ୍ଦ ହେଇଯିବ କି। ତଥାପି ଯଦି ଭଲ ଲାଗିଥିବ, ମୋ ସହିତ ସହମତ ଥିବେ, କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର।